ସାଇବର ଠକେଇ, 25 ଲକ୍ଷ ଟଙ୍କା ଠକିନେଲେ ସାଇବର ଠକ। ଜଣେ ବ୍ୟକ୍ତିଙ୍କୁ ନ୍ୟୁଡ୍ କଲର ଭିଡିଓ ଭାଇରାଲ କରି, ନ୍ୟୁଡ୍ କଲ୍ର ଭିଡିଓ ଭାଇରାଲ କରି ଧମକ ଦେଇ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ନିଜକୁ ପୋଲିସ ଅଫିସର କହି ଟଙ୍କା ଠକିଥିବା ଅଭିଯୋଗ। ସାଇବର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ପୁଣି ସାଇବର ଠକେଇ ଘଟଣା ସାମ୍ନାକୁ ଆସିଛି। ଇଏ କୋଭଳି ପ୍ରକାର ଠକେଇ ହୋଇଛି ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ଜଣେ ବିଏସ୍ଏନ୍ଏଲ୍ର ଜଣେ ଇଞ୍ଜିନିୟର ସାଇବର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କଠାରୁ 25 ଲକ୍ଷ ଟଙ୍କା ଠକେଇ ହୋଇଛି। ଯେଉଁଭଳି ଭାବରେ ସେ ଗୋଟେ କଲ୍ କରୁଥିଲା ବେଳେ ତାଙ୍କର ନ୍ୟୁଡ୍ ଭିଡ଼ିଓ କଲ୍ କରି ଜଣେ ତରୁଣୀ ତାଙ୍କଠାରୁ ତାଙ୍କୁ ବ୍ଲାକମେଲ୍ କରିଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ମାଗିଥିଲେ। ସେ ଯେତେବେଳେ ଏ ନେଇକରି କିଛି ଦେଇନଥିଲା, ପରବର୍ତ୍ତୀ ସମୟରେ ଗୋଟେ ସିବିଆଇ ଅଫିସର ବୋଲି କହି ତାଙ୍କୁ ମଧ୍ୟ କଲ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେଉଁଭଳି ଭାବରେ ନ୍ୟୁଡ୍ ଭିଡ଼ିଓ କଲ୍ କରି ଯେଉଁ ସାଇବର ତରୁଣୀ, ସୁନ୍ଦରୀ ତରୁଣୀ ଲୁଟ୍ କରିବା ଘଟଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତାଙ୍କଠୁ ତିନିଟି ପର୍ଯ୍ୟାୟରେ ଏଇ 25 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଯେଉଁଭଳି ଭାବରେ ସେ ସିବିଆଇ ଅଫିସର କହି ଯେତେବେଳେ ସେ ତଦନ୍ତ କରିଛନ୍ତି ବୋଲି କହିଲେ, ତେଣୁ ସେ ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ ବୋଲି କହିଛନ୍ତି। ତେବେ ଭୁବନେଶ୍ୱର ସାଇବର ଥାନା ପୋଲିସ ମାମଲାଟିକୁ ରଖି ତାର ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ସଚେତନତା ବିଭିନ୍ନ ସାଇବର ଥାନା ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କରାଯାଉଛି ଯେ ଅନନୋନ୍ ଭିଡ଼ିଓ କଲ୍କୁ ବା ଅନନୋନ୍ କଲ୍କୁ ଆପଣ ନିଅନ୍ତୁ ନାହିଁ, ଆଉ ଅନନୋନ୍ ଯେଉଁ ଆପ୍ ଗୁଡ଼ିକ ଅଛି ସେଗୁଡ଼ାକୁ ମଧ୍ୟ ନିଅନ୍ତୁ ନାହିଁ। ଆଉ ତୁରନ୍ତ ଯଦି କେହି ଆପଣଙ୍କୁ ଏଇ ନେଇକରି ବ୍ଲାକମେଲ୍ କରେ, ତୁରନ୍ତ ପୋଲିସକୁ ଜଣାନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁରା ତାଙ୍କ ସାଇବର ଠକଙ୍କ ଜାଲରେ ପଡ଼ିଯାଇଥିଲେ ଏଇ ଯନ୍ତ୍ରୀ ଜଣକ, ବିଏସ୍ଏନ୍ଏଲ୍ ଯନ୍ତ୍ରୀ ଜଣକ, ଆଉ ପର୍ଯ୍ୟାୟକ୍ରମେ ତାଙ୍କଠାରୁ ସେମାନେ ଲୁଟି ଚାଲିଥିଲେ ଓ ଶେଷରେ ସେ ନୟାନ୍ତ ହୋଇ ଆସି ସାଇବର ଥାନାରେ ଏତଲା ଦେଇଥିଲେ। ଆଉ ସାଇବର ପୋଲିସ ଷ୍ଟେସନ ତାକୁ ବର୍ତ୍ତମାନ ତାଙ୍କ ସେ ନେଇକରି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ବିଲକୁଲ ହେମନ୍ତ, ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ପୋଲିସ କିଛି ସୁରାଗ ପାଇଲାଣି ଯେ କେଉଁଠୁ କଲ୍ଟି ଆସିଥିଲା, କେଉଁ ଲୋକେସନରୁ ଆସିଥିଲା? ଏନେଇ କିଛି ପୋଲିସ ଫୋନ ନମ୍ବରକୁ ଟ୍ରାକ୍ କଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ ଦୀପ୍ତି, ଯେହେତୁ ଆଜି ମାମଲାଟି ହୋଇଛି, ଏ ନେଇକରି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ଯେହେତୁ ତଦନ୍ତ କରୁଛି ଘଟଣାଟିକୁ, ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଯାହା ତଦନ୍ତରେ ଅଗ୍ରଗତି ହୋଇଛି, ଆଜି କିଛି ତାଙ୍କର ନମ୍ବର ଟ୍ରାକ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ନେଇକରି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ବିଲକୁଲ ହେମନ୍ତ, ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଏଭଳି ଭାବରେ ସାଇବର ଠକେଇର ଶିକାର ହେଉଛନ୍ତି ଲୋକମାନେ। କିଛି ଏଭଳି ବର୍ତ୍ତମାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯେପରି ସାଇବର ଠକେଇରୁ ଆଟଲିଷ୍ଟ ଲୋକମାନେ ବର୍ତ୍ତି ପାରିବେ, ଜାଣିପାରିବେ ଯେ ସେମାନେ ଠକେଇର ଶିକାର ହେଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଯେଉଁଭଳି ଭାବରେ ଆଡ଼ଭାଇଜରୀ ଜାରି କରାଯାଉଛି, ସଚେତନତା ଜାରି କରାଯାଉଛି, ଆପଣଙ୍କର ହ୍ୱାଟ୍ସଆପ୍ର ଟୁ ଷ୍ଟେପ୍ ଭେରିଫିକେସନ୍ କଥା କୁହାଯାଉଛି, ସେଇଭଳି ଭାବରେ କୌଣସି ଆପ୍କୁ, ଅନନୋନ୍ ଆପ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ନାହିଁ। କୌଣସି ଯଦି ଅନନୋନ୍ ନମ୍ବରରୁ କଲ୍ ଆସୁଛି, ଭିଡ଼ିଓ କଲ୍ ପାଇଁ ମହିଳା ଭାବରେ କହି ସେ ଯଦି କେହି କରୁଛନ୍ତି, ତାହେଲେ ଆପଣ ତାକୁ ରିସିଭ୍ କରନ୍ତୁ ନାହିଁ। ଏଇଭଳି ଭାବରେ ସଚେତନତା ନେଇ ମଧ୍ୟ ବାରମ୍ବାର ପ୍ରଚାର କରାଯାଉଛି। ତଥାପି ସାଇବର ଠକମାନେ ଗୋଟିଏ ପାଦ ଆଗକୁ ଯାଇ ଲୋକଙ୍କ ଠାରୁ ଠକିବାରେ ମଧ୍ୟ ସକ୍ଷମ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସାଇବର ଅପରାଧ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ପୋଲିସ ପାଇଁ, କିଭଳି ଭାବରେ ଏହାକୁ ରୋକିହେବ ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ବଡ଼ କସରତ କରୁଛି। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସାଇବର ଠକେଇ ପୁଣି ହୋଇଥିବା ନଜରକୁ ଆସିଛି। 25 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ।